ତୁରନ୍ତ ଚାରିଦ୍ୱାର ଖୋଲିବା ଆମର ଦାବି।
ଆମର ଦାବି, ଆମର ଦାବି।
ଶ୍ରୀମନ୍ଦିରର ଚାରିଦୁଆର ଶ୍ରଦ୍ଧାଳୁମାନଙ୍କ ପାଇଁ ଖୋଲିବାକୁ ଦାବି ରଖିଛନ୍ତି ଜଗନ୍ନାଥ ସେନା। ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କଟକର ନୂଆପଡ଼ାରେ ଥିବା ଜଗନ୍ନାଥ ମନ୍ଦିରରେ ଏକ ସାମ୍ବାଦିକ ସମ୍ମିଳନୀ କରି ପୁଣି ଥରେ ଏହି ଦାବି ଦୋହରାଇଛନ୍ତି। ମନ୍ଦିର ପ୍ରଶାସନ ଚାରିଦୁଆର ଖୋଲିବା ପାଇଁ ନିଷ୍ପତ୍ତି ନ ନେଲେ ଜଗନ୍ନାଥ ସେନା ଜାନୁଆରୀ 17 ତାରିଖ ଦିନ ଓଡ଼ିଶା ବନ୍ଦ ଡାକରା ଦେବ ବୋଲି କହିଛନ୍ତି। ଶ୍ରୀମନ୍ଦିରର ଚାରିଦୁଆର ଖୋଲିଲେ ମନ୍ଦିର ଭିତରକୁ ଶ୍ରଦ୍ଧାଳୁମାନଙ୍କ ପ୍ରବେଶ, ପ୍ରସ୍ଥାନ ଓ ଦର୍ଶନ ସହଜ ହେବ ଓ ଶ୍ରଦ୍ଧାଳୁମାନେ ଅଯଥାରେ ଦର୍ଶନ ପାଇଁ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଛିଡ଼ା ହେବେ ନାହିଁ ବୋଲି ପ୍ରିୟଦର୍ଶନ ଯୁକ୍ତି ରଖିଛନ୍ତି।
ଘଣ୍ଟା ଘଣ୍ଟା ଧରି କାହିଁ ଓଡ଼ିଆ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହଉଛନ୍ତି? ସରକାର, ତମେ ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ସେହିଭଳି ରତ୍ନ ଭଣ୍ଡାର ଖୋଲିବା ପାଇଁ ମନ୍ଦିର ପ୍ରଶାସନ ତୁରନ୍ତ ନିଷ୍ପତ୍ତି ନିଅନ୍ତୁ ବୋଲି ଜଗନ୍ନାଥ ସେନା ଦାବି କରିଛନ୍ତି।
ରତ୍ନ ଭଣ୍ଡାର ଚାରିଦ୍ୱାର ଖୋଲିବାକୁ ସରକାର ଡରୁଛନ୍ତି କାହିଁକି? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ତେବେ କେଉଁ ଅନାଦି କାଳରୁ ଏହି ଚାରିଦୁଆର ନିର୍ମାଣ ହୋଇଛି? ସେତେବେଳେ ତ ଏତେ ଲୋକ ହେଉନଥିଲେ, ଆଉ ଆଜି ଭକ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ଆଉ ଆଗାମୀ ଦିନରେ ଏହାର 10 ଗୁଣା ବୃଦ୍ଧି ପାଇବ ବୋଲି ମଧ୍ୟ ଜଗନ୍ନାଥ ସେନା ଦାବି ରଖିଛି। ତେଣୁ ଏପରି ସ୍ଥଳେ ଲୋକଙ୍କ ଭାବବେଗ ସହ ଖେଳୁଛନ୍ତି ସରକାର। କେବଳ ଏସି ରୁମ୍ରେ ବସି ନିଷ୍ପତ୍ତି ନେବାର ଅଧିକାର ନାହିଁ ଏଠି କାହାର ବୋଲି ଜଗନ୍ନାଥ ସେନା କହିଛି। ଚାରି ଦୁଆର ଖୋଲି ଲୋକମାନଙ୍କ ବିଶ୍ୱ ନିୟନ୍ତାଙ୍କୁ ଦର୍ଶନ କରିବା ପାଇଁ ଛଡ଼ାଯାଉ ବୋଲି ଦାବି ରଖିଛି ଜଗନ୍ନାଥ ସେନା।
ମା ମାଉସୀ ମାନେ କାହିଁ ଘଣ୍ଟା ଘଣ୍ଟା ଧରି ଠିଆ ହେବେ କାଳିଆକୁ ଦର୍ଶନ କରିବାକୁ? ଜବାବ ଦିଅ।
ଜବାବ ଦିଅ, ଜବାବ ଦିଅ।
ଏହା ସହ ରତ୍ନ ଭଣ୍ଡାର ଖୋଲିବା ନେଇ ଏଯାବତ କେବଳ ଯୁଦ୍ଧ ଚାଲିଛି, ସେଥିରେ କୌଣସି ଲାଭ ନାହିଁ ବୋଲି କହିଛି ଜଗନ୍ନାଥ ସେନା। ନିର୍ବାଚନ ପରେ ରତ୍ନ ଭଣ୍ଡାର ଖୋଲିବା ନେଇ ଯେଉଁ ଆଭାସ ଦେଉଛି, ତାହା ମଧ୍ୟ ମିଛ। ତେଣୁ ଚାରିଦୁଆର ଖୋଲି ଲୋକଙ୍କ ଭାବବେଗକୁ ସମ୍ମାନ ନ ଦେଲେ ଆସନ୍ତା ଜାନୁଆରୀ 17 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେବ ବୋଲି କହିଛି ଜଗନ୍ନାଥ ସେନା।
ପ୍ରିୟଦର୍ଶନ ପଟ୍ଟନାୟକ, ଜଗନ୍ନାଥ ସେନା ଆବାହକ। ଆଜି ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ କଟକର ପବିତ୍ର ବୀରମାଟିକୁ ଜଗନ୍ନାଥ ସେନା ଆଜି ଆସିଛି କଟକ ଜିଲ୍ଲାବାସୀ ସମସ୍ତଙ୍କୁ ସଚେତନ କରିବା ପାଇଁ। ରାଜ୍ୟବ୍ୟାପୀ ଜଗନ୍ନାଥ ସେନାର ଚାଲିଥିବା ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରାର ଇଏ ଗୋଟେ ଅଧ୍ୟାୟ। ଆମେ କୋରାପୁଟ, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କେନ୍ଦ୍ରାପଡ଼ା, ଗଞ୍ଜାମ, ଖୋର୍ଦ୍ଧା ପରେ କଟକ ଆସିଛୁ ଏବଂ କଟକରେ ଆମେ ଭକ୍ତ ଜାଗରଣ ଯାତ୍ରା ଆଜି ନୂଆପଡ଼ା ଜଗନ୍ନାଥ ମନ୍ଦିର, ଏଇ ଯେଉଁ ଜାଗାଟା, ଏଇଠୁ ଜଗନ୍ନାଥଙ୍କ ରଥକାଠ ଅନୁକୂଳ ହେଇକି ଯାଇ ଯେଉଁ ଡିପୋ ଅଛି ଏଠି, ଏବଂ ମହାପ୍ରଭୁଙ୍କ ସାଙ୍ଗରେ ଏଇ ଜାଗାର ବହୁତ ଘନିଷ୍ଠ ସମ୍ପର୍କ। ଏବଂ ବ୍ରିଟିଶ ଶାସନ ପୂର୍ବରୁ କଟକ, ବାଲେଶ୍ୱର, ପୁରୀ ଗୋଟେ ଜିଲ୍ଲା ଥିଲା, ସେ ଜିଲ୍ଲାର ନାଁ ଥିଲା ଜଗନ୍ନାଥ। ଆଜି ଏଇ ମାଟିରୁ, ସେଇ ଯେଉଁ ଅବିଭକ୍ତ ଜଗନ୍ନାଥ ଜିଲ୍ଲାର ମାଟିରୁ ଆମେ ଆହ୍ୱାନ ଦେଉଛୁ, ସମସ୍ତଙ୍କୁ ପ୍ରାର୍ଥନା କରୁଛୁ ଚାରିଦ୍ୱାର ଖୋଲିବା ପାଇଁ ଏବଂ ରତ୍ନଭଣ୍ଡାର ଖୋଲିବା ପାଇଁ ସରକାର ଡରୁଛନ୍ତି କ'ଣ ପାଇଁ ଏବଂ ଭକ୍ତମାନଙ୍କଠୁ ଭଗବାନଙ୍କୁ ଅଲଗା କରାଯାଉଛି କ'ଣ ପାଇଁ? ଘଣ୍ଟା ଘଣ୍ଟା ଧରି ଲୋକ କାହିଁକି ଅପେକ୍ଷା କରିବେ? ଯେତେବେଳେ ମନ୍ଦିର ତିଆରି ହେଇଥିଲା, ସେ ଏତେ ବଡ଼ ବଡ଼ ଦ୍ୱାର କାହିଁ ତିଆରି କରିଥିଲେ? ସେତେବେଳେ ତ ଅଳ୍ପ ଲୋକ ଥିଲେ, 1000 2000 ଲୋକ ଥିବେ, କୋଉ ଯୁଗ କଥା। ତାହେଲେ ଏତେ ବଡ଼ ଦ୍ୱାର, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା ବଡ଼ ଦ୍ୱାର କାହିଁ ତିଆରି ହେଇଥିଲା? ନା, ଯିଏ ମନ୍ଦିର ତିଆରି କରିଥିଲା ସେ ଜାଣିଥିଲେ ବିଶ୍ୱ ନିୟନ୍ତାଙ୍କ ପାଖକୁ, କାଳିଆ ଠାକୁର ପାଖକୁ ଆଗାମୀ ଦିନରେ ଲକ୍ଷ ଲକ୍ଷ ଲୋକ ଆସିବେ। ପ୍ରକୃତରେ ଆସୁଛନ୍ତି, ଆହୁରି ଆଗକୁ ଆସିବେ। ତା ଅର୍ଥ କ'ଣ ଆମେ 6 ଘଣ୍ଟା 8 ଘଣ୍ଟା ଲୋକଙ୍କୁ ଏମିତି ରୋକିବା? ତା ଅର୍ଥ ଲୋକ ମରିବେ। ତାପରେ ଆପଣ ଆମକୁ ବସାନ୍ତୁ, ସେବକମାନଙ୍କୁ ବିଶ୍ୱାସକୁ ନିଅନ୍ତୁ, ଗବେଷକମାନଙ୍କୁ ଡାକନ୍ତୁ, କ'ଣ କଲେ ଏ ଗହଳିଟାକୁ ନିୟନ୍ତ୍ରଣ କରିହେବ। ଆପଣ ଖାଲି ଭାବୁଛନ୍ତି ଯେ ଏସି ରୁମ୍ରେ ବସିକି ଡିସାଇଡ୍ କରିଦେଉଛନ୍ତି, ଏହା କରିବା, ତା କରିବା, ଲୋକଙ୍କୁ ଖାଲି ଅଟକେଇ ଦେବା। ଏଇଟା ତ ଅନ୍ଧଟେ କରିବ। ଆଉ ଆପଣଙ୍କର ବୁଦ୍ଧି କ'ଣ ରହିଲା? ଆଇଏସ୍ ଅଫିସର ହେଇଛନ୍ତି, 12 ଜାତି 13 ଗଲା, ଆଇଏସ୍ ହେଲେ ସବୁ ଗଲା। ଆସନ୍ତୁ, ଧର୍ମ ଉପରେ ଆଲୋଚନା ହବ। ଧର୍ମ, ଅର୍ଥ, କାମ, ମୋକ୍ଷ। ଆପଣ କୋଉ ମସଜିଦ ବନ୍ଦ କରିଛନ୍ତି? କୋଉ ଚର୍ଚ୍ଚ ବନ୍ଦ କରିଛନ୍ତି? କ୍ୟାବିନେଟ୍ ନିଷ୍ପତ୍ତି ନେଇ କାହିଁକି ଆପଣ ମନ୍ଦିର ବନ୍ଦ କରୁଛନ୍ତି? କାହା ବୁଦ୍ଧିରେ କରୁଛନ୍ତି? ଓଡ଼ିଆ କାହିଁ ହନ୍ତସନ୍ତ ହଉଛନ୍ତି? ମନେ ରଖିଥାନ୍ତୁ, ଓଡ଼ିଆଠୁ ଯିଏ କାଳିଆକୁ ଅଲଗା କରିଛି, ମହାପାପ ତାର ହେଇଛି। 2018 ମସିହାରେ ଆମେ ପୁରୀରେ ଧାଡ଼ି ଦର୍ଶନକୁ ବିରୋଧ କରିଥିଲୁ, ଚାରିଦ୍ୱାର ଖୋଲିବା ପାଇଁ କହିକିରି ପୁରୀବାସୀଙ୍କ ପାଇଁ କରିଥିଲୁ। ସେଠି ନେତାମାନେ ବିରୋଧ କରିଥିଲେ, ମହେଶ୍ୱର ମହାନ୍ତି ଏବଂ ସଞ୍ଜୟ ଦାସ ବର୍ମା। ଦେଖିଲେ ତ ଅବସ୍ଥା କ'ଣ ହେଲା? ସରକାରଙ୍କର ଅବସ୍ଥା ସେୟା ହବ। ନଅଙ୍କ ଦୁର୍ଭିକ୍ଷ ବେଳେ ବି ଓଡ଼ିଆମାନେ ରକ୍ତ ବିକିକିରି ଆଜ୍ଞା ରଥଯାତ୍ରା କରିଥିଲେ। ତ ଓଡ଼ିଆ ଗୋଟେ ଯିଏ କାଳିଆକୁ ଅଲଗା କରିଛି, ତାର ଧ୍ୱଂସ ହେଇଯାଇଛି। ଆପଣ ବଙ୍ଗୋପସାଗରରେ ପଡ଼ିବେ। ଆଉ ରତ୍ନ ଭଣ୍ଡାର କ'ଣ କହୁଛନ୍ତି? ଆର ବର୍ଷ ରଥଯାତ୍ରା ପରେ ଖୋଲିବେ। ଆର ବର୍ଷ ରଥଯାତ୍ରା ବେଳକୁ ଇଲେକ୍ସନ ସରିଯାଇଥିବ, ଲୋକ ସତ କେମିତି ଜାଣିବେ? ଆପଣ ଖୋଲିବେ କି ନାହିଁ ଡିସାଇଡ୍ ନାହିଁ, ଆପଣ ଜିତିବି କାରିବେ ଠିକ୍ ନାହିଁ। ତେଣୁକରି ଚାବି ପାଇଁ କଲେକ୍ଟର କହିଲା ମୁଁ ଚାବି ପାଉଛି। ମିଛୁଆ ରାଧୁଆ କଲେକ୍ଟର ଅରବିନ୍ଦ ଅଗ୍ରୱାଲ ଦେଖିଲେ ଚାବି ଦେଖେଇଲେନି ଏବଂ ରଘୁବୀର ଦାସ ଚାବି ଖୋଜିଲେ, ସେଇ ଯେଉଁ କମିଶନ ରିପୋର୍ଟ ବି କୁଆଡ଼େ ଗଲା, ତାକୁ ଲୋକ ପାଇଲେନି। ତେଣୁକରି ଖୋଲି ଦିଅନ୍ତୁ ଆଜ୍ଞା, ଧରା ପଡ଼ିଯିବ ସତ କ'ଣ ମିଛ କ'ଣ। ଆପଣ ଡରୁଛନ୍ତି କାହିଁକି, ଲୁଚୁଛନ୍ତି କାହିଁକି, ପଛଉଛନ୍ତି କାହିଁକି? ଏଇ ଜବାବ ଆଜି ମାଗୁଛି ଓଡ଼ିଶା। ନହେଲେ ଆଗାମୀ ଦିନରେ ଯୋଉ ଜାନୁଆରୀ 17 ଆପଣ କହୁଛନ୍ତି ପ୍ରକଳ୍ପ ଉଦ୍ଘାଟନ କରିବେ ଓଡ଼ିଶାରେ, ସେ ଜାନୁଆରୀ 17 ଆଜି କଟକ ମାଟିରୁ ଡାକରା ଦେଲୁ, ସେ ଜାନୁଆରୀ 17 ଓଡ଼ିଶା ବନ୍ଦ ହବ। ଆପଣ ଖୋଲିବା ପାଇଁ ନା ରାଜନୀତି କରିବେ, ଆମେ ବନ୍ଦ କରିବା। ଭକ୍ତଙ୍କ ଆଖିରେ ଲୁହ ମାନେ ପୋଛିକିରି ହସେଇବା ପାଇଁ ଭକ୍ତଙ୍କୁ ଏ ବନ୍ଦ ରହିବ। ଭକ୍ତଙ୍କ ବନ୍ଦ ସଫଳ ହେଉଛି ନା ସରକାରଙ୍କ ଖୋଲିବା ସଫଳ ହେଉଛି, ଏଇଟା ଲଢ଼େଇ ହେବ ଆଗାମୀ ଦିନରେ।
କଟକରୁ ଅରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।